ବର୍ତ୍ତମାନ ପାଇଁ ସେ ଛୁଆ ଡ୍ରାଇଭିଂ କରୁଛି, ଦେଖିପାରୁଥିବେ। ଦିସ୍ ମାଛ is very dangerous. ଏଇ ଯୋଡ଼େ ପଡ଼ିଛି, ବହୁତ ଭଲ ଲାଗୁଛି, ଦେଖିପାରୁଥିବେ। କାଲି କାଲିବିନ୍ଦା ରେଡ଼ି ହେଇଛି। ଆଉ ଆକୁ ଖାଇଲେ ଜାଣିପାରିବେ, ମଟନର ପୁରା ଟେଷ୍ଟ ଲାଗିବ। ଇଏ ମାଛ ହବ। ବାକି ଏମିତି କିଛି ସିନ୍ ଅଛି ଆଉ ସମୁଦ୍ର ଦେଖିପାରୁଥିବେ। ତ ଆଜିର ସକାଳ ଆରମ୍ଭ କରୁଛୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଏବଂ ଚା ସହିତ। ଆଉ ହାଇ, ଜୟ ଜଗନ୍ନାଥ, ମୁଁ ଜିତେନ welcome କରୁଛି ଆମର ଚ୍ୟାନେଲ୍ ଯାହା ନାଁ ହେଉଛି ଅରବିନ୍ଦ ବ୍ଲଗ୍। ତ ଏବେ ବର୍ତ୍ତମାନ ପାଇଁ ଆପଣ ମୋର ଯେଉଁ ସମୁଦ୍ର ବ୍ଲଗ୍ଟା, ତ ସେଥିରେ ଆପଣ ମୋର ମାନେ ବହୁତ ଭଲ ପାଇବା ଦେଖେଇଲେ, ତ ସେଇଥିଲାଗି ମୁଁ ଆଉ ଗୋଟେ ସମୁଦ୍ର ବ୍ଲଗ୍ କରିବାକୁ ଯାଉଛି। ତେବେ ବର୍ତ୍ତମାନ ମୁଁ ଅଛି ଟିପା ଉପରେ। ମୋ ପୁଅ ବି କିଛି ଧୁଆ ହେଇନି, ମାନେ ମୁହଁ ଧୁଆ ହେଇଛି, ତ ଗାଧା ପାଧା କିଛି ହେଇନି, ସେଥିଲାଗି ଟିକେ ଅକ୍ୱାର୍ଡ଼ ଦେଖାଯାଉଛି, ଆଡ଼ଜଷ୍ଟ କରିଦେବେ। ଆଉ ତ ବର୍ତ୍ତମାନ ପାଇଁ ଆମର ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା। ତ ମୁଁ ଦେଖାଉଛି ଡିଟେଲ୍ସ ଆପଣଙ୍କୁ, ଦେଖୁଥାନ୍ତୁ। ସେଠି ଇଞ୍ଜିନ୍ ଆମର ଷ୍ଟାର୍ଟ ହେଉଛି। ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି ଡିଟେଲ୍ସ। ଷ୍ଟାର୍ଟ କର ଆଜ୍ଞା ଇଞ୍ଜିନ୍। ବର୍ତ୍ତମାନ ପାଇଁ ଇଞ୍ଜିନ୍ ଷ୍ଟାର୍ଟ ହେଲା। ବର୍ତ୍ତମାନ ପାଇଁ ଚାଲିଲା ଆମ ସବାରି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସି ମାଉଥରେ, ଦେଖିପାରୁଥିବେ। ସେଠି ରହିଲା ସି ମାଉଥ୍, ତାପରେ ଅଛି ସମୁଦ୍ର। ତ ଏଇଠୁ ଏବେ ଜଣକୁ ପିକ୍ କରିବାର ଅଛି, ତାପରେ ଯିବା ସମୁଦ୍ରକୁ ଏଣ୍ଟ୍ରି କରିବା। ମାନେ ଫାଇନାଲି ଆସିକିରି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଏବେ ସେପଟକୁ ଯିବାର ପ୍ଲାନ୍ ଅଛି, ଲେକିନ୍ ଆମର ଆଉ ଗୋଟେ ଲୋକ ନାହିଁ, ତ ସେଥିଲାଗି ସେମିତି କିଛି ପ୍ଲାନ୍ ହେଉନି। ତ ଫିର୍ ବି ଯିବା, ଆସିଛୁ ମାନେ ନିଶ୍ଚୟ ଯିବା। ଏବେ ଅଛୁ ଦଳାବାଲିରେ, ଆଉ ଫୋନ୍ ଫାନ୍ କଲେ ଚଲେଇଛନ୍ତି ସେମାନଙ୍କୁ ଆଣିବା ପାଇଁ, ଲେକିନ୍ ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମେ ଚାଲିଲୁ ସମୁଦ୍ରକୁ, ମାନେ ସେଇ ଦୁଇ ଜଣ ମଙ୍ଗର ଠିଆ ହେଇଛନ୍ତି। ବର୍ତ୍ତମାନ ଏଇ ରହିଲା ସି ମାଉଥ୍। ଏବେ ଆମେ ଏଣ୍ଟ୍ରି କରିବୁ ଭିତରକୁ। ଆଉ ଦେଖିପାରୁଥିବେ, ପୁରା କ୍ରିଷ୍ଟାଲ କ୍ଲିଅର ଅଛି ଆମର। ଆଜି ସନ୍ଟା ପଡ଼ିଛି ନା, ତ ସେଥିଲାଗି। ଆଉ ତ ଏବେଠୁ ଡଙ୍ଗା ଅଲିଆ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଏ ବର୍ତ୍ତମାନ ଭାଇ ସିଧା ଆମର ବୁଲିଯିବ ଡଙ୍ଗାଟା, ଡାଇରେକ୍ସନ୍ ଚେଞ୍ଜ ହେବ, ସିଧା ବୁଲିକିରି ଯିବା ଭାରି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଚାଲିଲୁ ଆମେ ସି ମାଉଥ୍ ସମୁଦ୍ରକୁ। ଓ ଲହଡ଼ି ତ ଏବେଠୁ ମାନେ ଚେଚିଲାଣି।
Hold me close till I get up.
ବି କୁହନ୍ତୁ, ମୁଁ ଯେଉଁ ଏଇନା ଟପ୍ରେ ଅଛି, ଆପଣଙ୍କୁ ଏଇ ଟପ୍ରୁ ଭ୍ୟୁଟା ଯଦି ମାନେ ଦେଖିଦେଲେ, ଦେଖୁଛି ଆର ଭ୍ୟୁଟା ପୁରା ନଙ୍ଘା ଭ୍ୟୁ ଆସୁଛି। ବର୍ତ୍ତମାନ ରହିଲା ଆମ ଡଙ୍ଗାର ଆଗ ମଙ୍ଗ। ତ ଏଇଠି ରହିଲା ସମୁଦ୍ର, ଦେଖିପାରୁଥିବେ, ଗଭୀର ସମୁଦ୍ର, ନାଇଁ ତାର ଆଦି ନାଇଁ ତାର ଅନ୍ତ। ୟା ଉପରୁ ଥରେ ଆପଣ ଭ୍ୟୁଟା ଦେଖନ୍ତୁ, ତାପରେ ମୋତେ କୁହନ୍ତୁ କେମିତି କ'ଣ ଲାଗୁଛି। ସେଠି ଦେଖିପାରୁଥିବେ, ମାନେ ସମୁଦ୍ର ଭିତରେ ଗୋଟେ ଲଞ୍ଚ ଅଛି, ଦେଖାଯାଉନି କିନ୍ତୁ କୁହୁଡ଼ା ଟିକେ ପଡ଼ିଛି ନା, ଦିଶୁଥିବ ଆଉ ଟିକେ ଟିକେ ଟିକେ। ମାନେ ସେଇଠି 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 ସେଇଟା ମୋବାଇଲ ତ ଷ୍ଟାବିଲାଇଜେସନ୍ ନାହିଁ, ସେଥିଲାଗି ହଲୁଛି, କିନ୍ତୁ ଦେଖିପାରୁଥିବେ। ସେଇଠି ରହିଲା ଆମର ସନ୍, ଏଇଠି ରହିଲା ଟିପାର ସବୁ ଲୋକ, ଏଇଠି ରହିଲା ଟିପା। କି ଲାଗୁଛି ଯେ ମାନେ କହି ହେଉନି, ଏତେ ଭଲ ଲାଗୁଛି ସତ କଥା। ଏଇଠି ରହିଲା ଆମର ଟୁଙ୍ଗୁରୁ ବାହାଣିଆ, କ'ଣ ସଜାସଜି କରୁଛି ଜାଲ ଦୌଡ଼ା। ମୁଁ ତ ଅଛି ମଙ୍ଗରେ। ସେଇ ବୋଟ ପୁଣି ଇଆ ଟିକେ ଯିବା। ମାଛ ବର୍ତ୍ତମାନ ପାଇଁ ଖୋଜା ଚାଲିଛି, ମାଛ ମିଳିଲେ ଜାଲ ପକେଇ ମାଛ ଧରିବା ଚାଲୁ। ତାହେଲେ ଆଜି ଆମର ଆଜି ପୁରା ମାଛ ଧରିବାକୁ ପଡ଼ିବ ଫାଇନାଲି, କାହିଁକିନା ସେଦିନ ଆସିଥିଲୁ, ମାଛ ଫାଛ କିଛି ଦିନ ରହିନଥିଲା। ମାନେ ଜାଲ ତ ପକେଇନୁ ଆମେ, ମାଛ ଦେଖାଗଲାନି, ଜାଲ ପକେଇଦେଲୁ। ତ ଆଜି ଫାଇନାଲି ମାଛଟା ଧରିବାକୁ ପଡ଼ିବ, କାହିଁକିନା ଯେତେ ଯାହା ହେଲେ ଆଜି ମାଛଟା ଧରିବାକୁ ପଡ଼ିବ। କାରଣ ସେଦିନ ଆଇଥିଲୁ, ମାଛ ଧରିନଥିଲୁ ନା। ସବୁଦିନ ହେଲେ ମାଛ ନ ନେଲେ ଗୋଟେ ଖରାପ ଲାଗିବ ଯାହାହେଲେ। ତ ଆଜି ନିଶ୍ଚୟ ମାଛ ଧରିବାକୁ ପଡ଼ିବ। ଓକେ, ତ ସନ୍ ତ ପଡ଼ୁଛି ଡାଇରେକ୍ଟ, ମୁଁ ଠିକ୍ ସେ ମାନେ ଦେଖେଇ ପାରୁନି, କ୍ୟାମେରାଟା ମୁଁ ଦେଖିପାରୁନି। ତ ଚାଲୁ, ଆଉ ଟିକେ ଭିତରକୁ ଯାଇକି ଦେଖାଉଛୁ। ବର୍ତ୍ତମାନ ପାଇଁ ସେ ଛୁଆ ଡ୍ରାଇଭିଂ କରୁଛି, ଦେଖିପାରୁଥିବେ। ଲଗାତାର ଆମେ ଘଣ୍ଟେ ଏବେ ବୁଲୁଛୁ, କିନ୍ତୁ ମାଛ ଫାଛ କିଛି ଦିଶୁନି। ଲେକିନ୍ ଦେଖିବା, ଯେତେ ସମୟ ପାରିବା ସେ ସମୟ ବୁଲିବା। ଆଉ ବାଣିଆ ବର୍ତ୍ତମାନ ପାଇଁ ଜାଲ ପକେଇ ଜାଲ ଭିଡ଼ୁଛନ୍ତି, ଦେଖିପାରୁଥିବେ। ଜାଲ ସେମାନେ ଘେରିଛନ୍ତି, ଏମିତି ପ୍ରକାର କିଛି ଘେରାଯିବ ଜାଲ। ତ ସେ ବର୍ତ୍ତମାନ ପାଇଁ ଜାଲ ଘେରିକି ଜାଲ ବର୍ତ୍ତମାନ ପାଇଁ ଉପରକୁ ଟିପା ଉପରକୁ ଉଠଉଛନ୍ତି। ଆଉ ଦେଖିପାରୁଥିବେ କେତେ ବଡ଼ ଘେର, ୟାଠୁ ବି ବଡ଼ ଘେର ହେବ, କିନ୍ତୁ ଇଏ ଟିକେ ଛୋଟ ମାରିଛନ୍ତି। ଆଉ ମାଛ କ'ଣ ଅଛି ବୋଧେ I think, ତ ସେମାନେ ଉଠିଆ ଉଠି କରୁଛନ୍ତି। ଆଉ ଚାଲୁ ଚାଲୁ, ଲେକିନ୍ ଆମର ତ ମାଛ ନାହିଁ, ମାନେ ଆମର ତ ଜାଲ ପଡ଼ିନି। ଆଉ କ'ଣ ହେଉଛି ଦେଖାଯାଉ। ମାନେ ଏବେର ସିନ୍ ରହୁଛି କିଛି ଏମିତି, ମାଛ ଦିଶୁଛି, ପୁଣି ପାଣି ଭିତରକୁ ଚାଲି ଯାଉଛି, ଲେକିନ୍ ବାଣିଆ ବାଣି ତାଙ୍କ ପଛରେ ଗୁଡ଼େଇକି ଯାଉଛନ୍ତି, ଦେଖିପାରୁଥିବେ। ଆମେ ବି ଚାଲିଛୁ ତାଙ୍କ ପଛରେ। ଲେକିନ୍ ସବୁ ଦିଶୁଛି ତ ବାଣିଆ ସବୁ ଗୁଡ଼ାଗୁଡ଼ି କରୁଛନ୍ତି ନା, କିନ୍ତୁ ଆମେ ବି ଯାଉଛୁ ତାଙ୍କ ପଛରେ ଗୁଡ଼ିବାକୁ। ଆଉ ଯଦି ମାଛ ରହିଲା ତ ଭଲ କଥା, କିନ୍ତୁ ମାଛ ଦେଖାଯାଉଛି ପୁଣି ବୁଡ଼ି ଯାଉଛି ପାଣି ଭିତରେ, ଦେଖାଯାଉ କ'ଣ ହେଉଛି। ଲେକିନ୍ ମାଛ ଯଦି ପଡ଼ିଗଲା ଇଣ୍ଟରେଷ୍ଟିଂ ଦେଖିବାକୁ ଆପଣଙ୍କୁ ତ ଇଣ୍ଟରେଷ୍ଟିଂ ଲାଗିବ। ମୁଁ କହୁଛି କ'ଣ ସତ କଥା, କିନ୍ତୁ ଦେଖିବାକୁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, କିନ୍ତୁ କେବଳ ମାଛ ପଡ଼ିବାର ବାକି ଅଛି। ଆଉ ଚାଲୁ ଚାଲୁ, ଜାଲ ଘେରି ଦେଇଛୁ, ଦେଖିପାରୁଥିବେ। ବଡ଼ ଘେରେ ମାରିଛୁ। ତ ବର୍ତ୍ତମାନ ଜାଲ ବିଡ଼ୁଛି, ଦେଖିପାରୁଥିବେ, ମୁଁ ବିଡ଼ୁଛି ଆ ପରେ। ଆଉ ବର୍ତ୍ତମାନ ଏତିକି ଜାଲ ଆମେ ବିଡ଼ୁଛୁ, ଆହୁରି ଜାଲ ଅଛି, ଦେଖିପାରୁଥିବେ। ସେଠି ଆବିଷ କରି ଦୌଡ଼ା ବିଡ଼ା ହେଉଛି, ଏଇଠି ମାନେ ଜାଲ ବିଡ଼ୁଛନ୍ତି, ସେଇଠି ଆହୁରି ଜାଲ ବି ଅଛି, ଦେଖିପାରୁଥିବେ, ବଡ଼ ଘେର। ମୁଁ ବର୍ତ୍ତମାନ ପାଇଁ ଜାଲ ବି ମୁଁ ବି ବିଡ଼ୁଛି, ଏଇଠି ଦେଖିପାରୁଥିବେ। ତ ଜାଲଟା ଉଠେଇକି ଦେଖୁଛି, ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଦେଖିପାରୁଥିବେ, ଜାଲ ଅଧା ବିଡ଼ା ସରିଲାଣି, ଆଉ ଅଧା ବିଡ଼ା ହେଉଛି। ଏଇଠୁ ଆମର ଜାଲ ପଡ଼ିକି ଅଛି ଗୋଟେ ଘେର, ଦେଖିପାରୁଥିବେ, ଗୋଟେ ବଡ଼ ଘେର ଦିଆହେଇଥିଲା, ଅଧା ବିଡ଼ା ସରିଲାଣି। ହେଲେ ମାଛ ଅଛି ନା ନାହିଁ କିଛି ଜଣା ନାହିଁ। ଫିର୍ ବି ମାଛ ଦେଖିକି ପକେଇଦେଲୁ, ମାଛ ଯଦି ଥିବ ଥିବ, ନହେଲେ ନାହିଁ। ମୁଁ ତ ଝାଳ ନାଳ ହେଇଗଲି ଭିଡ଼ି ଭିଡ଼ିକିରି, ଫିର୍ ବି ଦୌଡ଼ା ବିଡ଼ା ସରିନି। ଆକୁ ଦେଖିପାରୁଥିବେ, ରାଣ୍ଡୁଆ ବିଡ଼ୁଛି, ସେମାନେ ସେଠି ଜାଲ ବିଡ଼ୁଛନ୍ତି। ଆଜି ମୋର ବି ତାଙ୍କୁ ସାହାଯ୍ୟ କରିବା ଦରକାର, ତ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଗୋଟେ ବଡ଼ କାଛାଳ ଲାଗିଯାଇଛି ଆମର, କୁଣ୍ଟା ଲାଗିଛି, ମାଛ ନାହିଁ, କୁଣ୍ଟା ଲାଗି ଆସୁଛି। ଏକ ବାହାଘର ବୁଝି ହେବ ନା କୁଣ୍ଟା ଲାଗି ଆସୁଛି। ମାଛ ହେଲେ ସିନା ଘାଣ୍ଟ ହେବ, ସେ ମାଛ ନାହିଁ ମୂଳରୁ ଜାଳ ପଳେଇ ଆସୁଛି। କି କଥା ଏଗୁଡ଼ା। ବିଡ଼ି ବିଡ଼ିକି ଜାଳ ନାଳ ହେଇଗଲିନି, କିନ୍ତୁ ମାଛ ନାହିଁ, ଲାଗିଲାନି, କୁଣ୍ଟା ଲାଗିଯାଇଛି। ଆଉ କ'ଣ କରିବା, ବେଳା ଖରାପ ନା, ମାଛ ନାହିଁ। क्या यार, इतना मेहनत के बाद भी कुछ नहीं है, नसीब में लिखा नहीं, क्या होगा। लेकिन ଏବେ ଜାଲ ଉଠିବ, ଆଉ କ'ଣ କରିବା, ମାଛ ତ ନାହିଁ, ଦେଖିବା ଆଉ କୁଆଡ଼େ ଯିବା। ଦିସ୍ ମାଛ is very dangerous.
Dangerous.
ଲେକିନ୍ ଖାଇବା ପାଇଁ ଭାରି ଟେଷ୍ଟି ଲାଗିବ।
ଗୋବର କଲର, ଗୁହ କଲର ମାଛଟା ଖାଇବା ପାଇଁ ଟେଷ୍ଟି।
କଲରରେ କ'ଣ ଅଛି, ଖାଇବା ପାଇଁ ଟେଷ୍ଟ ଲାଗିବ ମାଛ, କିନ୍ତୁ ଭଲ ମାଛ।
ବୋଲ।
ତାର ନାଁ ହେଉଛି ବୋଲ। କେମିତି ଡିଆଁ ମାରୁଛି ଦେଖିପାରୁଥିବେ। ବିଡ଼ିଆ ଜାଲ ଆହୁରି ଅଛି ଗୋଟେ ଅଦା, ଆଉ ବିଡ଼ୁଛୁ। ତ ଦେଖିପାରୁଥିବେ, ଏମିତି କିଛି ଭାବରେ ଅଦା ଜାଲ ଆମର ଅଦା କ'ଣ 90% ସରିଯାଇଛି, ଆଉ 10% ଅଛି ନା କ'ଣ। ଫାଇନାଲି ମାଛ ଆସିଛି, ଦେଖିପାରୁଥିବେ, ଗୋଟେ ପିସ୍। କାହିଁ ଦେଖି କେଉଁ ମାଛ ପୁଅ ଦବୁ ଇଆଡ଼େ। ତ ଇଏ ଆସିଛି ଆମର କାନଗୋରଦା, ରେଡ଼ି ମାଛ। ଆଉ ହଉ ଦେଖିବା ଆଉ କେତିକି ମାଛ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇ ପଡ଼ିଛି ମାଛ କାଲି ବିନ୍ଦା।
କାଲି ବିନ୍ଦା।
ଦେଖିପାରୁଥିବେ, ପୁରା ବଡ଼, କିଲେ ହବ ଗୋଟେ ଗୋଟେ, ଦେଖିପାରୁଥିବେ।
ଏତେ ଡିଏ ଆକୁ ଧରିବ।
ଏଇଠି ଆଣିବ, ଏଇଠି ଆଣିବ, ଏଇଠି ଆଣିବ।
ମଟନ ପଡ଼ିଛି, ମଟନ।
ବର୍ତ୍ତମାନ ପାଇଁ ଏଇ ଯୋଡ଼େ ପଡ଼ିଛି, ବହୁତ ଭଲ ଲାଗୁଛି, ଦେଖିପାରୁଥିବେ, କାଲି ବିନ୍ଦା ରେଡ଼ି ହେଇଛି। ଆଉ ଆକୁ ଖାଇଲେ ଜାଣିପାରିବ ମଟନ୍ର ପୁରା ଟେଷ୍ଟ ଲାଗିବ। ଇଏ ମାଛକୁ ଛାଡ଼ିଦେଲେ ମାଛ ନାହିଁ, ଇଏ ପୁରା ମଟନ୍, ପିଓର ମଟନ୍। ଇଏ ବିନା ମସଲାରେ ମଟନ୍ ରୋଷେଇ ହେବ। ଆଉ ମାଛ ଏଇ ତ ଖାଇଛି ଆଉ, କିନ୍ତୁ ଇଏ ମନ ଭାରି ଖୁସି କରିଦେଲା। ଆଉ ଜାଲ ଲାଷ୍ଟ ବିଡ଼ିଲା ପରେ ତ ଆମର କିଛି ରହିଲାନି, ଲେକିନ୍ ଯୋଡ଼େ ପଡ଼ିଛି କାଳିବିନ୍ଦା ଯୋଡ଼େ ପଡ଼ିଛି, ତାକୁ ଖିଆ ହେବ। ଆଉ କ'ଣ ଯେ, ମାଛ ତ କିଛି ରହିଲାନି, ଆଉ କ'ଣ କରିବା। ଦେଖିବା, ଜାଲ ଫାଲ ତ ସଜା ହେଇଗଲା, ଖାଇବା ଭୋକ ଲାଗିଲାନି, ଖାଇକି ଦେଖିବା କ'ଣ ହେଉଛି। ଆଉ ନା କ'ଣ କିରେ ସୁନେଲି?
ୟେସ୍।
ୟେସ୍, ଓକେ, ତ ଏବେ ଖାଇବା। ଆଉ ଦେଖ, ବର୍ତ୍ତମାନ ଏବେକର ଖାଇବା ପଖାଳ ଭାତ, ମାଛ ଭଜା, ଦେଖିପାରୁଥିବେ, ଭଜା ମାଛ କଞ୍ଚା, ଆଉ ଟିକେ ନାଲି ଝୋଳ ହେଇଛି। ଆଉ ଓକେ, ତ ଏବେ ଖିଆ ହବ।
ବୁଡ଼ିକିରି ଖିଆ ହବ।
ହୁଁ, ଯେମିତି ଖାଉଛୁ କା। ଓକେ, ତ ମାଛ ପଡ଼ିଲାନି, ଖାଇବା, ଆଉ କ'ଣ କରିବା। ନାଲି ଝୋଳଟା ଟେଷ୍ଟ ହେଇଛି।
ହେଇଛି।
ବାଣିଆ ରୋଷେଇ ଭଳିଆ। ଆଉ କଞ୍ଚା ଲଙ୍କା ସହିତ ଭଜା ମାଛ।
ପଖାଳ ଭାତ ଖାଇ ପିଟି ଦେବା, ପିଟି ଦେଇ ଦେଖିବା, ବୁଲାବୁଲି କରି ଆଉ ଟିକେ ଆଉ କ'ଣ ହେଉଛି ଆଉ। ଓକେ, ଖାଇ ବ୍ଲଗ୍ କରୁଛୁ ଆଉ। ଯେଉଁ କାଳିବିନ୍ଧା ତକ ବର୍ତ୍ତମାନ ଆମେ ଧରିଥିଲୁ, ତାକୁ କଟା ହେଉଛି। ତା ସହିତ ଗୋଟେ ବୋଲ ମାଛ ରନ୍ଧା ହେବ, ତାପରେ ଖିଆ ହେବ। ଆଉ ବର୍ତ୍ତମାନ ସେଇ ମାଛ ତକ, ତାପରେ ଯେଉଁ କାଲିବିନ୍ଧା ତକ କଟା ହେଇଛି, ତା ଦେହରେ ହଳଦୀ ଲଙ୍କା ପଡ଼ିବ ଆଉ ଲୁଣ ଟିକେ, ତେଲ ଟିକେ ପଡ଼ିକି ବାସ୍ ବାଣ ତରକାରୀଟା ରନ୍ଧା ହେବ, ଖିଆ ହେବ। ଆଉ କାହିଁକିନା ଏ ଟିପାରେ ଆଉ ବେଶୀ ମସଲା ପଡ଼ିବନି, ଏଇଥିରେ ହିଁ ଗୁଆ ଘିଅ ଭଳିଆ ବସି ପଡ଼ିବ। ଆଉ ତାପରେ ଖିଆଟା ହେବ। ଆଉ ଚାଲୁ, ବର୍ତ୍ତମାନ ଆକୁ ଘାଣ୍ଟି ଦେଉଛି। ଘାଣ୍ଟିଲା ପରେ ଚୁଲା ଉପରେ ବସି ପଡ଼ିବ। ଆଉ ଗୁଆ ଘିଅ ଖାଇବା ଟିକେ ଦେଖିବା ଟେଷ୍ଟ କେମିତି କ'ଣ। ହାଲକା ପିଆଜ ଥିଲା, ସେମାନେ ତାକୁ ପକାଇ ଦେଇଛନ୍ତି। ବର୍ତ୍ତମାନ ପାଇଁ ତରକାରୀ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ହେଇଗଲେ ଖାଇବା, ଆଉ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଏବେକା ସିନ୍ କିଛି ଏମିତି ଅଛି କି ମାନେ ସେଇଠୁ ଆମେ ଖାଇଲୁ, ଖାଇକି ଗଲୁ ଆଉ ଗୋଟେ ଟିପା ପାଖକୁ। ତ ଟିପା ପାଖରୁ ଆମେ ସେଇ ମାଛ ଫାଛ କଟା ହେଲା, ରୋଷେଇ ଫୋଷେଇ ହେଲା। କାଳିବିନ୍ଧା ବଡ଼ ଯେଉଁ କାଳିବିନ୍ଧା ଥିଲା, ସେଇଟା କଟା ହେଲା। ତ ସେଇଠି ସେମାନେ ଖାଇଲେ, ମୋତେ ଭଲ ଲାଗିଲାନି, ତ ମୁଁ ଖାଇଲିନି ଆଉ ବ୍ଲଗ୍ କଣ୍ଟିନ୍ୟୁ କଲି। ତ ଏବେ ଯାଉଛୁ ଟିକେ ସିଆଡ଼େ ବୁଲିବାକୁ। ତ ସିଆଡ଼େ ବୁଲାବୁଲି କରିବା, ଦେଖିବା କ'ଣ ହେଉଛି, ତାପରେ ଗାଁକୁ ଯିବା। ଆଉ ଏମିତି ସିନ୍ ସବୁ ରହୁଛି। କିନ୍ତୁ ମାଛ ସକାଳୁ ଥରେ ହିଁ ଜାଲ ପକେଇଥିଲୁ, ମାଛ କିଛି ରହିଲାନି, ତ ଆଉ ଜାଲ ପକେଇନୁ। ମାଛ ବି ଦିଶିଲାନି, ଜାଲ ପକେଇନୁ। ତ ପ୍ରାୟ ଲୋକକୁ ଜାଲ ପଡ଼ିଛି, ଏଇଟା ସତ। ତ ମୁଁ ଦେଖାଉଛି ଆପଣଙ୍କୁ, ସମୁଦ୍ରଟା ଦେଖାଉଛି। ଆଉ ସେ ସାନ ଟୋକାଟା ମାନେ ଟିପା ଚଲାଉଛି। ବାକି ଏମିତି କିଛି ସିନ୍ ଅଛି ଆଉ ସମୁଦ୍ର ଦେଖିପାରୁଥିବେ। ଖରା ଜୋର ହେଉଛି, ଦେଖିପାରୁଥିବେ, ପୁରା ପ୍ରବଳ ଖରା ହେଉଛି। ଆମ ଆଗରେ ଗୋଟେ ଟିପା ଯାଉଛି ଆଉ ଚାଲିଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ସମୁଦ୍ର କୂଳରେ, ମାନେ ସି ମାଉଥରେ। ସେଠି ରହିଲା ମୁହାଣ ନାସି। ତ ଏବେ ଉପରକୁ ଯାଇକି ବ୍ଲଗ କଣ୍ଟିନ୍ୟୁ କରୁଛି। ଆଉ ଗାଁରେ ମୁଁ ପହଞ୍ଚିଗଲି, ଦେଖିପାରୁଥିବେ ଲିଟନ ମୋ ପାଖରେ ଅଛି, ସିଏ ବି ଆସିଥିଲା ତୁମ ଥଣ୍ଡା ପଟକୁ। ଦୁଇ ଜଣ ପଳେଇ ଆସିଛୁ, ଏବେ ଗାଁକୁ ଯାଇ ବ୍ଲଗ କଣ୍ଟିନ୍ୟୁ ହେବ। ଆଉ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେବା, କାହିଁକିନା ରାତି ହେଇଗଲାଣି। ଆଉ ସମୁଦ୍ରରେ ତ ବୁଲାବୁଲି ବହୁତ ଥକିଗଲିଣି। ତ ଏବେ ବ୍ଲଗ୍ଟା ଏଣ୍ଡ କରିଦେବି, ଏଡ଼ିଟିଂ କରି ପୁଣି ସକାଳେ ଅପଲୋଡ଼ କରିବାର ଅଛି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ। ତ see in the next vlog. Till then, take care, bye.